ନମସ୍କାର, ଇଜି କୁକିଂକୁ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ଆପଣଙ୍କ ସହିତ କଦଳୀର 2ଟା ରେସିପି ସେୟାର କରିବାକୁ ଯାଉଛି। ଭିଡ଼ିଓଟି ଲମ୍ବା ହେଇପାରେ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିର ଫାଷ୍ଟ ରେସିପି କଦଳୀ ଚକୁଳି ପିଠା ବନେଇବା ଷ୍ଟାର୍ଟ କରିବା। କଦଳୀ ଚକୁଳି ପିଠା ବନେଇବା ପାଇଁ 3ଟା ପାଚିଲା କଦଳୀକୁ ମୁଁ ଛଡ଼େଇ ନେଇଛି। ତା ସହିତ ଗୋଟେ କପ୍ କ୍ଷୀର, ତାପରେ ଗୋଟେ କପ୍ ଅଟା। ଅଳ୍ପ ଅଳ୍ପ କରି ମୁଁ ଅଟା ପକାଇବି। ତାକୁ ମିକ୍ସ କରିବା। ଚକୁଳି ପିଠାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ପାନମଧୁରୀ ପକାଉଛି। ଗୋଟେ ଚାମଚ ଗୁଡ଼ ପକାଉଛି। ଗୁଡ଼ ବଦଳରେ ଚିନି ପକାଇ ପାରିବେ। ଆଉ ଯଦି ବେଶୀ ମିଠା ଖାଆନ୍ତିନି ତାହେଲେ କିଛି ବି ପକାଇବେନି, ଏମିତି ବି କଦଳୀ ମିଠା ଥାଏ। ତାକୁ ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ତାୱାରେ ସେକିବା। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଛି। ତାୱା ଉପରେ ହାଫ୍ ଚାମଚ ମୁଁ ଦେଶୀ ଘିଅ ଲଗାଉଛି। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।